ସବୁରି ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, ଯେଉଁଆଡ଼େ ଚାହିଁଲେ ସେଇ ଗୋଟିଏ କଥା, ମହାମାରୀ କରୋନା, ଯେଉଁଠାରୁ ବଞ୍ଚିବା ପାଇଁ ଚାଲିଛି ଜୋରଦାର ସଂଘର୍ଷ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ଜନସାଧାରଣଙ୍କ ସୁରକ୍ଷା ପାଇଁ ସମସ୍ତ ଜିଲ୍ଲାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୂଚନା ସାଙ୍ଗକୁ ତାଗିଦ ମଧ୍ୟ କରାଯାଉଛି। ହେଲେ ଏକଥାକୁ ଜିଲ୍ଲାସ୍ତରୀୟ ବଡ଼ ବଡ଼ ସରକାରୀ ବାବୁମାନେ ଖାତିର କରୁନଥିବା ଅଭିଯୋଗ ବାରମ୍ବାର ହେଇ ଆସୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ବ୍ଲକ ଅଧୀନରେ ଥିବା ହାତୀକୋଟ ପଞ୍ଚାୟତରେ। କରୋନାର ମୁକାବିଲା ପାଇଁ ମାର୍ଚ୍ଚ 24ରୁ ଲକଡାଉନ ଜାରି କରାଯାଇଛି। ଏହି ସମୟରେ ଗରିବ, ନିରାଶ୍ରୟ, ଭିକାରୀ ଓ ଭିନ୍ନକ୍ଷମ ତଥା ବୃଦ୍ଧ ଓ ବୃଦ୍ଧାମାନଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରାଇବା ଉଦ୍ଦେଶ୍ୟରେ ଏକ ସର୍ଭେ ମଧ୍ୟ କରାଯାଇଥିଲା, ଯେଉଁଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଚିହ୍ନଟ ହୋଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 75 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାୟିତ୍ୱରେ ଥିବା ଏସ୍ଏସ୍ଜି ଗ୍ରୁପର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାରିପଦା ବ୍ଲକର ବିଡ଼ିଓ ସରୋଜ କୁମାର ଦାସ, ଯାହାଫଳରେ ଏଠାକାର 125 ଜଣ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଫଳରେ ଏମାନେ ଆହାର ଗଣ୍ଡେ ପାଇଁ ବାରଦ୍ୱାର ହୋଇଥିବା ମଧ୍ୟ ଜଣାପଡ଼ିଛି। ଦୈବ ସାହା ହେଲା ଭଳି ଏମାନଙ୍କ ଦୁଃଖ କଷ୍ଟ ଦେଖି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ନିଜସ୍ୱ ପାଣ୍ଠିରୁ ଏମାନଙ୍କ ପେଟରେ ଦାନା ଦେବାକୁ ଆଗେଇ ଆସିଥିଲେ। ନିଜ ନିଜ ମଧ୍ୟରେ ଅର୍ଥ ଓ ଚାଉଳ ସଂଗ୍ରହ କରି ଏହି ଗରିବଙ୍କ ମୁହଁରେ ଆହାର ଯୋଗାଇ ଦେଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣାର ଖବର ପାଇବା ପରେ ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂ ସେଠାରେ ପହଞ୍ଚି ସମସ୍ତ କଥା ବୁଝିବା ଓ ଦେଖିବା ପରେ ସିଧାସଳଖ ଏଥିପାଇଁ ଟାର୍ଗେଟ କରିଛନ୍ତି ଜିଲ୍ଲା ମୁଖିଆଙ୍କ ସମେତ କିଛି ପ୍ରଶାସନିକ ଅଧିକାରୀଙ୍କୁ। ଉକ୍ତ ସମସ୍ୟାର ଖବର ସଂଗ୍ରହ ପାଇଁ ସେଠାରେ ପହଞ୍ଚିଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ହେଲେ ବଜ୍ର ପଡ଼ିଲା ପରି ଜଣେ ମହିଳା ସେଠାରେ ପହଞ୍ଚି କିଛି ନ ବୁଝୁଣୁ ହଠାତ୍ ଫଁ ଫଁ ହୋଇ ଉଠିଥିଲେ। ସହାୟତାର ହାତ ବଢ଼ାଇଥିବା ମହିଳାମାନଙ୍କ ଉପରେ ବର୍ଷି ପଡ଼ି କହିଥିଲେ, ଅଭିଯୋଗ କରି ଆମ ବିଡ଼ିଓ ସାର୍ଙ୍କୁ ବଦଳି କରିଦେଲ, ମନ ପୁରିଲାନି ଯେ ମିଡ଼ିଆ ଡାକିଛ, କ'ଣ ଆମ ବଡ଼ ସାର୍ଙ୍କୁ ବି ବଦଳି କରିବ? ଏକଥା ଶୁଣି ତୁରନ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମ୍ୟାଡ଼ାମଙ୍କୁ ଏ ବାବଦରେ ପଚରାଉଚରା କରିଥିଲେ। କିଛି ଉତ୍ତର ଦେବା ତ ଦୂରର କଥା, ସିଧାସଳଖ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିବା ସହ ବୁମ୍କୁ ଠେଲି ଦେଇ ସେଠାରୁ ଖସି ପଳାଇଥିଲେ ମ୍ୟାଡ଼ାମ ଜଣକ।
ଆପଣଙ୍କ ନାମ ପରିଚୟ କହିଲେ?
ସମସ୍ତଙ୍କର କରୁନ୍।
ଆପଣଙ୍କ ନାମ ପରିଚୟ କୁହନ୍ତୁ।
ମୁଁ ଜଣେ SHG member.
ଆପଣଙ୍କ ନାମ ପରିଚୟ କୁହନ୍ତୁ।
ଆରେ ମୁଁ ଜଣେ SHG member.
ନାମ କୁହନ୍ତୁ।
ମୁଁ କହିଲି ପରା ଯେ ଆପଣମାନେ ଏଇ ଯୋଉ SHG member ଗୁଡାକର ବିନା ଅନୁମତିରେ।
ଆପଣଙ୍କ ନାମ କୁହନ୍ତୁ। ଆପଣଙ୍କ ନାମ କୁହନ୍ତୁ। ଆପଣଙ୍କ ନାମ ପରିଚୟ କୁହନ୍ତୁ।
ଆରେ କୁହ ତ।
ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣଙ୍କ ନାମ ପରିଚୟ କୁହନ୍ତୁ।
ଆରେ ମୁଁ କହିଲି ପରା, ଏତେ ମୁଁ ଜବରଦସ୍ତି ଆପଣ ମତେ ମୋଠୁ ନେଇପାରିବେନି।
ବାସ୍।
ତେବେ ଖବର ନେବାରୁ ଜଣାପଡ଼ିଥିଲା ମ୍ୟାଡ଼ାମ ହେଉଛନ୍ତି ସେ ଅଞ୍ଚଳର ବ୍ୟାଙ୍କ ମିତ୍ର ସୁକାନ୍ତି ବେହେରା। ଏନେଇ ପ୍ରତିକ୍ରିୟା ନେବାକୁ ସ୍ଥାନୀୟ ସରପଞ୍ଚ ଓ ବାରିପଦା ବିଡ଼ିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ଗଣମାଧ୍ୟମକୁ ଏଡ଼ାଇ ଦେଇଥିବା ଜଣାପଡ଼ିଛି। ଘଟଣା ପ୍ରକଟ ହେବା ପରେ ବାରିପଦା ବିଡ଼ିଓଙ୍କ ବଦଳି ମଧ୍ୟ ହୋଇଥିବା ଜଣାଯାଇଛି। ତଥାପି ଲୋକଙ୍କ ମଧ୍ୟରେ ଚାଲିଛି ଚାପା ଗୁଞ୍ଜରଣ ଯେ ଗରିବଙ୍କ ପାଇଁ ଆସିଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଘଟଣାର ଗୁମର ଫିଟିଯିବା ଭୟରେ ବିଡ଼ିଓଙ୍କ ବଦଳି ହୋଇନି ତ? ଏଥିପାଇଁ କେବଳ ବିଡ଼ିଓ ଦାୟୀ ନା ମୁଖିଆଙ୍କ ବି ହିସାବ ରହୁଛି? ତଥାପି ଲୋକଙ୍କ ଭିତରେ ଚାଲିଛି ଚାପା ଗୁଞ୍ଜରଣ, ଗରିବଙ୍କ ପାଇଁ ଆସିଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ତେବେ ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଜିଲ୍ଲାବାସୀ।
କିଛି ମିଳିନି ଏନା ପର୍ଯ୍ୟନ୍ତ, ସରକାରୀ ତରଫରୁ କିଛି ମିଳିନାହିଁ। ହଁ, ମୁଁ ସରପଞ୍ଚକୁ ଅଭିଯୋଗ କରୁଥିଲି କି ୱାର୍ଡ଼କୁ ଅଭିଯୋଗ କରୁଥିଲି। ସେମାନେ ସେ ଲିଷ୍ଟଟା ନେଇଥିଲେ, କିନ୍ତୁ ସେଇଟା କଟିଯାଇଛି ବୋଲି କହିଲେ। ସରକାର ଖାଦ୍ୟ ଆଣିବାର ପାଇଁ ୱାର୍ଡ଼କୁ ପଚାରିଲି, ସେମାନେ କହିଲେ, ୱାର୍ଡ଼ ଆମର କହିଲା ଯେ କଟିଯାଇଛି ୟାର ନାଁଟା। ସେଥିପାଇଁ ମୁଁ କିଛି କହିଲିନି ତ।
ଲକଡାଉନ୍ ଏବେ 5 ସପ୍ତାହ ଶେଷ ହେବାକୁ ଗଲାଣି, କିନ୍ତୁ ହାତୀକୋଟ ପଞ୍ଚାୟତରେ ତାଙ୍କ ସର୍ଭେ ଅନୁସାରେ କମ୍ ସେ କମ୍ 200 ପାଖାପାଖି ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି ମିଶେଇକି, ସେମାନଙ୍କୁ ଖାଇବାକୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ସେଇ ଭିତରୁ 75 ଜଣଙ୍କର ପଞ୍ଚାୟତ ଦେଉଛି ରନ୍ଧା ଖାଦ୍ୟ, ସରକାରଙ୍କ ନିୟମ ହିସାବରେ ଯେଉଁ ରନ୍ଧା ଖାଦ୍ୟ ପହଞ୍ଚିବା କଥା। 125 ଜଣ ଅଛନ୍ତି ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ଏ ବିଷୟରେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ବସିକି ଚର୍ଚ୍ଚା କଲା ପରେ ସେମାନେ ତାଙ୍କ SHG group ତରଫରୁ ସବୁ ମହିଳାମାନେ ମିଶିକି କିଛି ତାଙ୍କ ହାତରୁ କଣ୍ଟ୍ରିବ୍ୟୁସନ୍ କରିକି ଚାଉଳ ପଇସା ପତ୍ର ଦେଇକି 3ଟି ୱାର୍ଡ଼ରେ 26 ଜଣ ପାଖାପାଖି ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଖାଇବାକୁ ଦେଉଛନ୍ତି। ଏ କଥା ଆମେ ଶୁଣିଲା ପରେ CM ଅଫିସକୁ ଏବଂ ଅନ୍ୟ ଜାଗାକୁ ସବୁ କୁହାଗଲା। ଖବର ଦେଲା ପରେ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ତୁରନ୍ତ ଆକ୍ସନ୍ ନେଇଥିବାରୁ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିଛନ୍ତି ଏଠାରେ, ଏବଂ ଯେଉଁଭଳି ଭାବରେ ଯେଉଁ ହେବା କଥା ଖାଦ୍ୟ ଯେଉଁ ପହଞ୍ଚିବା କଥା ସେଇଟା ନ ପହଞ୍ଚିବାରୁ ଯେଉଁ ତନାଘନା ଆରମ୍ଭ ହେଇଛି ଏବଂ ଦେଖାଯାଉଛି କେଉଁଭଳି ଭାବରେ ତାଙ୍କୁ ଦିଆଯିବ ବୋଲି, ସେ ନେଇକି ଚର୍ଚ୍ଚା ଚାଲିଛି ସାରା ଜିଲ୍ଲାରେ।
ଅସୁବିଧା ମାନେ ଆମର ଯେଉଁ ଏଇ ଯେଉଁ ଲକଡାଉନ୍, କରୋନା ଭାଇରସ୍ ପାଇଁ ଯେଉଁ ଲକଡାଉନରେ ଏଇ ଯେଉଁ ବୁଢ଼ା ବୁଢ଼ୀମାନଙ୍କ ପଞ୍ଚାୟତରେ 200 ଜଣଙ୍କର ଖାଦ୍ୟ ଦେବା କଥା, ତାପରେ ପଞ୍ଚାୟତରେ ମାତ୍ର ଶୁଣିବାକୁ ପାଉଛି 75 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି। ତାପରେ ଆମ ଗାଁରେ ବି ସେମିତି ବହୁତ ଲୋକ ରହିଯାଇଛନ୍ତି ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍, ତାପରେ ସେମାନେ ବି ପାଇପାରୁନାହାନ୍ତି। ସେ ଆମ ପାଖରେ ବାରମ୍ବାର ସେମାନଙ୍କୁ ଅଭିଯୋଗ କରୁଛନ୍ତି ଯେ ଜଣେ ପାଉଛି, ତାଙ୍କଠୁ ବୟସ୍କରେ କମ୍ ଯେଉଁମାନେ ସେମାନେ ପାଉଛନ୍ତି, କିନ୍ତୁ ତାଙ୍କଠୁ ଯିଏ ବୟସ୍କରେ ଅଧିକ ସେମାନେ ପାଇପାରୁନାହାନ୍ତି। ଆଉ ଯେଉଁମାନେ ନିଃସହାୟ, ପୁରା ନିଃସହାୟ, ତାଙ୍କର କେହି ଝିଅ ପୁଅ କି କେହି ନାହାନ୍ତି, ସେମାନଙ୍କୁ ବି ଦିଆଯାଉ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.